ନୂଆପଡା ଜିଲ୍ଲାର ପ୍ରଥମ ମହିଳା ରାଜମିସ୍ତ୍ରୀ ପଦ୍ମିନୀ ରଣା। ସବୁବେଳେ ପୁରୁଷ ଓ ମହିଳାଙ୍କ କାମକୁ ନେଇ ବହୁ ସ୍ଥାନରେ ତୁଳନା କରନ୍ତି। ଏହି କାମ ମହିଳାମାନେ କରିପାରନ୍ତି ନାହିଁ, ପୁରୁଷମାନେ କରିପାରନ୍ତି, ଏମିତି କଥା ସବୁବେଳେ ଶୁଣିବାକୁ ମିଳେ। ମହିଳାମାନଙ୍କର ସମସ୍ତ କାମକୁ ନେଇ ତାଙ୍କର ମନୋବଳକୁ ଭାଙ୍ଗି ଦିଆଯାଏ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆଗାଁର ଝିଅ ପଦ୍ମିନୀ ରଣା।
ମୁଇଁ ମିସ୍ତ୍ରୀ କାମ କରୁଛେ। ଚିତ୍ରସେନ ଶବର ମତେ ଶିଖେଇଛନ୍। କିଛି ଅଭାବ ହେବାରୁ ମୁଇଁ ତାକର୍ ସାଙ୍ଗେ କାମ କନି ପାଠ ପଢ଼ବାର୍ ଲାଗି। ଆର୍ କିଛି ପଇସାରେ ଘର୍ ବି ଚଲି ଯାଉଛେ ଆଉ କିଛି ପଇସା ପଢ଼ାରେ ଚଲି ଯାଉଛେ।
କେତେ ପଢୁଛ?
+2।
କେନ୍ କଲେଜ?
ବୁଦ୍ଧିକୋମନା କଲେଜ ନେ ପଢୁଛେ।
ଦିନ ବେଲେ ତ କାମ କରୁଛ, କେତେ ବେଲେ ପଢୁଛ ତମେ ପାଠ?
ଦିନ ବେଲେ ମିସ୍ତ୍ରୀ କାମ କରୁଛେ ଆର୍ ରାତି ପାଠ ପଢୁଛି।
ଯେହେତୁ ମୋର ଘରର ଅସୁବିଧା ଅଛି।
ଯେହେତୁ ମୋର୍ ଘରର ଅସୁବିଧା ହେବାରୁ ମୁଇଁ ମୋର୍ ଗୁରୁ ଠାନ୍କେ ଯାଇକରି ମୁଇଁ କିଛି କାମ ଶିଖିକରି ଆଜି କିଛି ପଇସାରେ ଗୁଜାର କରି କରି ଘର୍ ଫେର୍ ଚଲି ପାରସି। ମୋର୍ ମା କିଛି କାମ କରବାର୍ କରି ନି ପାରବାରୁ, ଅଭାବ ହେବାରୁ ମୁଇଁ ମିସ୍ତ୍ରୀ କାମ କରିଛେଁ।
ମୋର୍ ଉପରେ ଡିପେଣ୍ଡ କରୁଛି।
ମୋର୍ ଉପରେ ମୋର୍ ମା ବାବା ଡିପେଣ୍ଡ କରି କରି ପରିବାର ଫେର୍ ଚଲି ପାରୁଛି।
ଆଚ୍ଛା।
ମକେ ଯଦି ସରକାର ତରଫରୁ କିଛି ଯଦି
ମତେ କିଛି ସରକାର ତରଫରୁ ସହଯୋଗ ମିଲତା ବେଲେ ଭଲ୍ ହେତା ବୋଲିକରି ଭାବିକରି ଆଶା ରଖିକରି ପାଠ ପଢୁଛେଁ ଆଉ ମିସ୍ତ୍ରୀ କାମ ଫେର୍ କରୁଛେଁ। ଆଗକେ ଭବିଷ୍ୟତ କିଛି କରବାକେ ମୁଇଁ ଚାହୁଁଛେଁ।
ବର୍ତ୍ତମାନ ଏବେ ପ୍ରଶାସନର କିଛି ସୁବିଧା ମିଳୁଛି କି ନି ମିଲବାର?
ନି ମିଲବାର୍।
ବୟସ 18 ବର୍ଷ। ତାଙ୍କ ପରିବାରର ପ୍ରତିପୋଷଣ କରୁଛନ୍ତି ରାଜମିସ୍ତ୍ରୀ କାମ କରି। ପରିବାର କହିଲେ ତାଙ୍କ ମା ଓ ନିଜେ ପଦ୍ମିନୀ। 16 ବର୍ଷ ତଳେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଦୁଇଟି ଭଉଣୀ ବିବାହ କରିସାରିଛନ୍ତି। ପରିବାରରେ ପୁରୁଷ ପିଲା ନାହାନ୍ତି, ତେଣୁ ପରିବାରର ପ୍ରତିପୋଷଣ କରିବା ପାଇଁ ମିସ୍ତ୍ରୀ କାମ କରୁଛନ୍ତି।
ହଁ, ତ ତମର ନା?
କୌଶଲ୍ୟା ରଣା।
କେନ୍ ଗାଁ?
ନୂଆ ଗାଁ।
ତମ ପରିବାରରେ କେତେ ଜଣ ଅଛନ୍?
ଦୁଇ ଜଣ ଅଛନ୍।
କେନ୍ କେନ୍ ଅଛନ୍?
ମୋର୍ ଝିଅ ଗୋଟେ ଆଉ ମୁଇଁ ଗୋଟେ ଅଛି, ତାର୍ ମା ଗୋଟେ।
ଆଉ ତମ ଝିଅ ଯେନ୍ ମିସ୍ତ୍ରୀ କାମ କରି ଯାଉଛନ୍ ବୋଲସନ୍ ଯେ, କେନ୍ତା କରି ପରିବାର?
କରି ଯାଉସି ଯେ ମୁଇଁ କେନ୍ତା କରି ପେଟ୍ ପୋଷମୁ ଗୋ ମା ବୋଲିକିରି କହେଲା। ସାଙ୍ଗେ ସାଙ୍ଗେ ଯାଇକରି ଶିଖେଇ ମଗାଲା କବାର୍ କରିକିରି ଆଉ ବେଲକେ କେନ୍ତା କରି ପେଟ୍ ଚଲାମୁ, ସେ କାମ କମି ନି କଲେ ତ ଚଲେନି ବୋଲିକିରି ସେ କହୁছে। ଇଛନ୍ ସରକାର ଦ୍ୱାରୁ 5 କେଜି ଚଉଲ୍ ମିଲୁଛି, ଦି ମାଝିର 10 କେଜି ହେଲେ ଆମକେ ଚଲି ନି ପାରବାର୍। ସେ ଭୂତି ନି କଲେ ଚଲମୁ କେଁ ବୋଲିକିରି ମୋ ଝିଅ କହେଲା। ବେଲକେ ଯାଏସି ଗୋ ମା କାମ କରି, ମୁଇଁ କେନ୍ତା କରି ଚଲମୁ, ଏ ବିଷୟ ତ ଚଲି ନି ପାରମୁ ବୋଲିକିରି କହିଲେ। ଏଛନ୍ ଚଉଲ୍ 10 କେଜିକେ ଚଲି ନି ପାରୁ, ଯେନ୍ 35 କେଜି ହେଲେ ଆମେ ଚଲି ପାରତୁ।
ଆଗ ମିଳୁଥିଲା ନା 35 କିଲୋ?
ଆଗଲେ ମିଲୁଥିଲା 35, ଏବେ କାଟିଦେଲେ। ଆରୁ ଇଛନ୍ ସେ 10 କେଜି ମିଲୁଛେ ନା, ଆର୍ ନି ମିଲବାର୍।
କାମ କରିବା ଛଡ଼ା ଆରୁ ପାଠ ପୁଠ ପଢ଼ସନ୍ କି ନାଇଁ ତମର ଝିଅ?
ପାଠ ପଢ଼ି ଦିନେ କାମ କରି ଯାଏସନ୍ ଆର୍ ରାତି ନା ପଢ଼ସି ଆସିକରି କାମ କରିକରି। ଆର୍ କେହି ନି ବାଟ ନି ଗଲେ କେନ୍ ବାଟ ମିଲବା? ସେ କାମ ଧନ୍ଦା ନି କଲେ ତ ମିଲେନି, ପେଟ୍ ନି ଚଲେ, ହେଥିର୍ ଲାଗି ଆମେ ମୋର୍ ଝିଅ ଚଲଉସି। ଆରୁ ସେ ଝିଅ ଚଲାଇବା ନା, ମୁଇଁ ତ ପାରେନି, କବାର୍ କରି ପାରେନି କିଛି ନି, ସେ ଫେଁ ଫେଁ ହେଇଯିମି ଖରାରେ ତାପରେ କରି ଆସିକରି ତ ରାନ୍ଧି ବାଢ଼ି କରି ନି ପାରେ ବାଟ।
ଦିନବେଳେ ମିସ୍ତ୍ରୀ କାମ କରନ୍ତି ଓ ରାତିରେ ପାଠ ପଢ଼ନ୍ତି। ପଦ୍ମିନୀ ଯୁକ୍ତ 2 କଳାରେ ବୁଦ୍ଧିକୋମନା କଲେଜରେ ପାଠ ପଢ଼ୁଛନ୍ତି। ପଦ୍ମିନୀ 4 ବର୍ଷ ହେବ ରାଜମିସ୍ତ୍ରୀ କାମ କରି ପରିବାରର ପ୍ରତିପୋଷଣ କରୁଥିବାରୁ ଅଞ୍ଚଳର ଜନସାଧାରଣ ବହୁତ ପ୍ରଶଂସା କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି କି ପଦ୍ମିନୀ ରଣାଙ୍କୁ କିଛି ସରକାରୀ ସୁବିଧା ଦେଲେ ଭଲ ହେବ ବୋଲି ଆଶା କରୁଛନ୍ତି।
ଥାନା କୋମନା, ଜିଲ୍ଲା ନୂଆପଡ଼ା। ମୁଁ ନୂଆଗାଁ ବାସିନ୍ଦା ଅଟେ। ଆଜି ଯେନ୍ ପଦ୍ମିନୀ ରଣା ଆମ ନୂଆଗାଁ କହିଲେ ସରେନି, ନୂଆପଡ଼ା ଡିଷ୍ଟ୍ରିକ୍ଟର ଗର୍ବ ଏ। ଯେହେତୁ ଝିଅ ଗୋଟେ ଆଜି ଯେନ୍ ଭଲିଆ ତାମାନେ ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆଜି ପର୍ଯ୍ୟନ୍ତ ରାଜମିସ୍ତ୍ରୀ କିଏ ନି ଥାଇ, କିନ୍ତୁ ଆଜି ଯେନ୍ ମୁଁ ତାଙ୍କର ଗୁରୁକେ ଧନ୍ୟବାଦ ଦେବି ଯେ ତାମାନେ ଆଜି ମାସେ ଭିତରେ ସେ ଚିତ୍ରସେନ ଶବର ଯେନ୍ ପଦ୍ମିନୀ ରଣାକେ ମାସେ ଭିତରେ ଯେନ୍ ବିଲ୍ଡିଂ କାମଟା ଟୋଟାଲ ଯେନ୍ ଶିଖେଇ ଦେଇଛନ୍। କିନ୍ତୁ ଆଜି ମୁଁ ଗୋଟେ ଆମ ନୂଆଗାଁ ତରଫରୁ ବି ମୁଇଁ ଗର୍ବ କରୁଛେଁ, ତାମାନେ ଆମର ଗାଁର ଝିଅ ଗୋଟେ ଆଜି ରାଜମିସ୍ତ୍ରୀ ହେଇକରି ଆଜି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ତାମାନେ ଆଜି ସେ ସୃଷ୍ଟି କରିଛେ ଯେ ଝିଅର ଗୋଟେ କାମ ଦେଖେଇଛେ ସେ ରାଜମିସ୍ତ୍ରୀ ହିସାବରେ। କିନ୍ତୁ ଗୋଟେ ଜିନିଷ କହେମି ଯେ ଆମର ଜିଲ୍ଲା ପ୍ରଶାସନକେ କହେମି, ଅନୁରୋଧ କରୁଛେଁ ଯେ ଇ ପଦ୍ମିନୀ ରଣା ଯେହେତୁ ତାଙ୍କର ମାର ଅସୁବିଧା ଯେନ୍ ଅଛେ, ସେ ଭାତ ଟିକେ ରାନ୍ଧି ପାରସନ୍। ଆଉ ଯେନ୍ ପଦ୍ମିନୀ ରଣା ଆଜି +2 ପାଠ ପଢ଼ିକରି ସେ କଲେଜ ବି ଯାଉଛନ୍, ଏତାର ଉପରେ ଯେହେତୁ ତାଙ୍କର ବହୁତ ଅସୁବିଧାରେ ଚାଲୁଛନ୍ ସେମାନେ, ଯେତେବେଲେ ସେ ମିସ୍ତ୍ରୀ କାମଟା ଶିଖି ପାରଲା, ତାପରେ ସେ କଲେଜକେ ଯାଇ ପାରିଛେ। ତା ପାଖରେ ମତେ ବି ସେ ମଝିରେ ଇଏ କରିଥିଲା ଯେ ମୋ ଠାନେ ଆଡମିସନ୍ କରବାର୍ ଲାଗି ବି ପଇସା ଦୁଇ ପଇସା ନେଇନ ମୋର୍ ପାଖେ, ତାମାନେ ମୋର୍ ଘରରେ ତ ନିଅଣ୍ଟ, ମୋର ଚଲବାର୍ ଲାଗି, ମୋର୍ ଖାଇବାର୍ ଲାଗି ଅସୁବିଧା ଅଛେ, କିନ୍ତୁ ମୁଇଁ ଗୋଟେ ଏଇ କାମ ଶିଖିନି ବୋଲିକରି ତାମାନେ ମୁଇଁ ଗୋଟେ ଚଲି ପାରୁଛେଁ। ସେ ମଝିରେ ମତେ କହିଥିଲା ମୁଇଁ ଆଡମିସନ୍ କଲେ ପଇସା ନେଇନା, ଯେହେତୁ ମୁଇଁ ଗୋଟେ କାମ କରନି ବୋଲିକରି, ରାଜମିସ୍ତ୍ରୀ କାମ କଲି ବୋଲିକରି ଆଜି ମୋର୍ ଘର ଚଲି ପାରୁଛେ। ଆଜି ମୁଇଁ ତାର ଉପରେ ମୁଇଁ ଆଡମିସନ୍ ବି କରିଛେଁ। ଯେହେତୁ ଇ ପାଖେ ଯେନ୍ ମୋର୍ ଲୋକାଲ ଇନ୍ଦିରା ଆବାସ ଘର ହଉ କି ଲୋକାଲ ଯେନ୍ କାମ ମାନେ ହେସି, ଇ 8 10ଟା ଗାଁରେ ନେଇକରି ସେ କାମ କରୁଛେ। ଆଉ ଇତାର
ପ୍ରଶାସନ ତରଫରୁ କିଛି ସହଯୋଗ ତାଙ୍କ ଘରକେ ମିଳୁଛି କି?
ପ୍ରଶାସନ ତରଫରୁ ଖାଲି ସେ ଚାଉଳ ଟିକେ ମିଲୁଛେ ଆଜ୍ଞା। ଦୁଇ ଜଣ ଅଛନ୍, 10 କିଲୋ ଚାଉଳ ମିଲୁଛେ, ସେଟା ସମ୍ଭବ ନି ସେ 2 କିଲୋ 10 କିଲୋ ଚାଉଳ ଗୋଟେ ପରିବାର ଚଲବାରଟା, ଯେହେତୁ ତାର ମା ଗୋଟେ ବୁଢ଼ୀ ହେଇଗଲେ ନା, ସେ ରାନ୍ଧି ପାରସନ୍। ଆର୍ ଇଏ ମିସ୍ତ୍ରୀ କାମ କରିକି ତାର ଉପରେ ଚଲୁଛେ ସେ। କିନ୍ତୁ ମୁଇଁ ପ୍ରଶାସନକେ କହେମି ଯେନ୍ ଚାଉଳ ଯେନ୍ 35 କିଲୋ ଯେନ୍ ଇଏ ଚାଉଳ ଦଉଥିଲେ, ସେଟା ଦେଲେ ଆର୍ ଭଲ ହେତା। ଆଉ ଇ ପଦ୍ମିନୀ ରଣାକେ ତାମାନେ କୌଣସି ଜିଲ୍ଲା ପ୍ରଶାସନ ତରଫରୁ ଯଦି କିଛି ସେ ତାଙ୍କେ ଚାକିରି ଗୋଟେ କି କାଣା ଗୋଟେ ଯଦି ଇଏ କରତେ ବେଲେ ଆମେ ନୂଆ ଗାଁ ଗ୍ରାମବାସୀ ତରଫରୁ ଆମେ ଅନୁରୋଧ କରୁଛୁଁ ଯେ ତାଙ୍କେ କିଛି ଚାକିରି ଗୋଟେ ଦେଲେ ବହୁତ ବଢ଼ିଆ ହେତା।
ଆପଣ କେତେ ଦିନ ତାଙ୍କେ ଶିଖିଦେଲେ?
ମାନେ ଯେତେବେଳେ ଇ ଲେବର କାମ କରି ବସୁଥିଲା, ତାପରେ ଦେଖନୁ ତା ପରିସ୍ଥିତିକେ ଦେଖନୁ ଯେ ନନି କାମ କରି ପାରବୁ ଗେରେ ତୁଇ ବୋଇନୁ। ହଁ ଦାଦା, ମତେ ଶିଖେଇ ଦବ ବୋଇଲେ କର୍ମି ବୋଇଲା ଯେ ଏଇଠି ଗୋଟେ ଦିନେ ବସେଇ ଦେବେ ଏଇନୁ ବସାଲା ଯେ ତାର ଦେଖନୁ ତା ଭଲ୍ ଲେବୁଲ୍କେ ସେ ବସାଲା, ଭଲ୍ ଲେବୁଲ୍ରେ ବସେଇ ପାରଲା। ତୁଇ କାମ ଶିଖବୁ ଗା, ଆମର ସାଙ୍ଗେ କାମ ଶିଖ ବେନୁ ତାକେ ମାସେ ଭିତରେ କାମକେ କ୍ଲିୟର କନୁ ଜାନଲ କି। ତାର ଏଇଠି ବସାବାଟା, ଗୁଲି ଫୁଲି ଦେଖବାଟା ସବୁକେ ବସେଇ ସାରିଲା, ତୁଇ ଚାଲନା ମିସ୍ତ୍ରୀ କାମ କର ଆମର ସାଙ୍ଗେ, ଦି ପଇସା ପାଇଲେ ଅଧିକା ଦି ପଇସା ପାଇବେ, ଲେବର ତ କମ୍ ପଇସା ପାଇବୁ ବୋଲି ତାକେ କନୁ। ସେନୁ ଆମର ସାଙ୍ଗେ କାମ ଶିଖିଲା। ସେନୁ କାମ ଶିଖିଲା କର ଦେଖ ନା ତୋର ପରିବାରକେ ତୁଇ ଚଲାବୁ ବେନୁ। ଆମେ ବି ଭାବନୁ ଯେ ଆଜ୍ଞା ମୁଇଁ ଫେର୍ ଗୋଟେ ଗାଁର କାଲିମାଟିର ଲୋକେ ଇ ଚିତ୍ରସେନ ସେନ ତ କରୁଥିଲା, ସେ ମୋର୍ ସାଙ୍ଗେ ବି ଯାଇକରି ଅଲଗା ଅଲଗା ବିଲ୍ଡିଂ ମାନେ କାମ କରି ବସଲା, ତ ଆମେ ବି ତୋର ସାଙ୍ଗେ ଯିମି, ଚାଲ।
ଆଜି ତମର କାମ ଶିଖି କରି ଆଜି ନିଜେ ମିସ୍ତ୍ରୀ କାମ କରୁଛେ, ନିଜର ଘର ମାନେ ଠିକାନୁଛେ, ଅଲଗା ଘର ମାନେ।
ଅଲଗା ଘର।
ତମକେ କେନ୍ତା ଖୁସି ଲାଗୁଛି, କେନ୍ତା ଲାଗୁଛି?
ଆମକେ ତ ବହୁତ ଗର୍ବ ଆଜ୍ଞା। ଆମ ନୂଆପଡ଼ାରେ ଗୋଟେ ଝିଅ ଗୋଟେ ମିସ୍ତ୍ରୀ ହେଲା, ସେଥିର୍ଲାଗି ଆମେ ଗର୍ବ ଖୁବ୍ ଅଛୁ। ଆମକେ ବି ଖୁସି ଲାଗଲା ଯେ ଆମେ ଗୋଟେ ତାକେ ଝିଅ ପିଲା ଗୋଟେ ମିସ୍ତ୍ରୀ ଶିଖେଇ ଦିନୁ ଆମ ନୂଆପଡ଼ା ଜିଲ୍ଲା ଭିତରେ ନେ, ଆମକେ ବହୁତ ଗର୍ବ ଲାଗୁছে ଜାନଲ କି, ବହୁତ ଖୁସି ଅଛୁ।
ନୂଆପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।